ଓଡ଼ିଆ ଜାତିର ଅସ୍ମିତାର ପର୍ବ ଉତ୍କଳ ଦିବସକୁ ମାନବିକତାର ରକ୍ଷା ଦିଗରେ ସମର୍ପି ପାରିଛନ୍ତି ଆମ ପ୍ରିୟ ଅନୁଷ୍ଠାନ କମ୍ପିଟେଟିଭ୍ ସ୍କୋୟାର। ପ୍ରକୃତ ଶିକ୍ଷା ତାହାକୁ କୁହାଯାଏ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ପୋଥିଗତ ବିଦ୍ୟା ସହିତ ସଂସ୍କାର, ସାମାଜିକତା ଓ ମାନବିକତାର ଶିକ୍ଷା ଦିଆଯାଏ। ସେହିଭଳି ସଂସ୍କାରଧର୍ମୀ ଶିକ୍ଷା ପ୍ରଦାନ କରିପାରିଥିବା ଏକ ନିଆରା ଅନୁଷ୍ଠାନ ସାଜିପାରିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ କମ୍ପିଟେଟିଭ୍ ସ୍କୋୟାର। ସ୍ୱତନ୍ତ୍ର ଉତ୍କଳର ଗଠନରେ ସମର୍ପିତ ପୁରୋଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ, ଆଗାମୀ ଦିନରେ ସୃଷ୍ଟି ହେବାକୁ ଥିବା ଗ୍ରୀଷ୍ମକାଳୀନ ରକ୍ତଭାବ ଦୂରୀକରଣ, ତା ସହିତ ନୂତନ, ନିରନ୍ତର ଓ ସ୍ୱେଚ୍ଛାକୃତ ରକ୍ତଦାତା ସୃଷ୍ଟି ଉଦ୍ଦେଶ୍ୟରେ ଧାରାବାହିକ ଭାବରେ ରକ୍ତଦାନ ଶିବିରମାନ ଆୟୋଜନ କରିଆସୁଥିବା ଅନୁଷ୍ଠାନ ବିପଦର ବନ୍ଧୁ ଓଡିଶା ଓ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଅନୁଷ୍ଠାନ ପରିସରରେ 1/4/2024 ତାରିଖ ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ବିପଦର ବନ୍ଧୁର ଉପଦେଷ୍ଟା ଗୌରହରି ପୋଲାଇ ଓ ସମ୍ମାନିତ ଅତିଥି ଭାବରେ ଜଗମୋହନ ପାତ୍ର ଯୋଗ ଦେଇ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ଶିବିର ପରିଦର୍ଶନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ସନ୍ଦେଶ ଶେଖର ପଟ୍ଟନାୟକ, ମନୋଜ କୁମାର ରାଉତ, ବସନ୍ତ କୁମାର ମହାରଣା, ପବିତ୍ର ମୋହନ ସେଠୀ, ଆଶିଷ ମୋହନ ଦାସ, ଏ ସୁଶାନ୍ତ ପାତ୍ର, ଅଳୟ ନାହକ, ଅଭୟ ମହାରଣା, ତ୍ରିପତି ରେଡ୍ଡି, ନାରାୟଣ ପାଢ଼ୀ, ମୌସା କଲ୍ୟାଣୀ ପଣ୍ଡିତ, ବୈଷ୍ଣବୀ ପାଢ଼ୀ, ଗୋପାଳ ରଣା, ଗଣେଶ ଧୀରଜ ଜେନା, ଆଶା ପଣ୍ଡା, ଲିସା ବେହେରା, ସୁପ୍ରଭା ବରାଡ଼ ଓ ସମସ୍ତ ଛାତ୍ରଛାତ୍ରୀ ବିପଦର ବନ୍ଧୁ ଓଡ଼ିଶାର ନୀଳ ବଉଳ ବାଦଲ ତ୍ରିପାଠୀ ସୁପରିଚାଳନାରେ ଶିବିରରେ ମୋଟ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। ଏହି ଶିବିରରେ ବ୍ରହ୍ମପୁର ରକ୍ତ ଭଣ୍ଡାରର ସଦସ୍ୟମାନେ ରକ୍ତ ସଂଗ୍ରହ କରିଥିଲେ। ଛାତ୍ରାବସ୍ଥାରୁ ହିଁ ଶିକ୍ଷାର୍ଥୀଙ୍କ ମନରେ ମାନବିକତା ଓ ରକ୍ତଦାନର ଜାଗରଣ ସୃଷ୍ଟି କରିବାର ଏ ପ୍ରୟାସ ନିହାତି ପ୍ରଶଂସନୀୟ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା ଲାଇଭ୍।